ବହୁତ ଦିନ ତଳର କଥା। ଗୋଟିଏ ସହରରେ 10-12 ବର୍ଷର ବାଳକ ତା ମା ବାପା ସହ ରହୁଥିଲା। ଗୋଟିଏ ଦିନ ସେହି ବାଳକ ବହୁ ବର୍ଷ ପରେ ତା ଜେଜେବାପାଙ୍କ ଗାଁକୁ ଗଲା। ସେଠାକୁ ଯାଇକି ସେ ତା ଜେଜେବାପାଙ୍କ ସହ ସବୁବେଳେ ଖେଳୁଥିଲା। ଥରେ ଖେଳିଲା ବେଳେ ସେହି ବାଳକଟି ତା ଜେଜେବାପାକୁ କହିଲା, "ଜେଜେ, ମୁଁ ଯେତେବେଳେ ବଡ଼ ହୋଇଯିବି, ମୁଁ ବହୁତ ବଡ଼ ସକ୍ସେସଫୁଲ୍ ହୋଇକି ଦେଖେଇବି। ମୁଁ ସଫଳ ହେବା ପାଇଁ ତୁମେ ମୋତେ କିଛି ଉପାୟ କହିପାରିବ କି?" ତାପରେ ସେହି ବାଳକର ଜେଜେ ହସିକି ସେହି ବାଳକଟିକୁ ଚାହିଁଲେ ଏବଂ ତାକୁ ହଁ କହିଲେ। ତାପରେ ସେହି ବାଳକଟିକୁ ଗୋଟିଏ ଚାରା ଦୋକାନକୁ ନେଇଗଲେ। ସେଠାରେ ଛୋଟ ଛୋଟ ଗଛ ମିଳୁଥିଲା। ସେଠାରୁ ବାଳକଟିର ଜେଜେ ଦୁଇଟି ଗଛ କିଣିକି ଆଣିଲେ ଏବଂ ଘରକୁ ଫେରି ଆସିଲେ। ଘରକୁ ଆସିଲା ପରେ ଗୋଟିଏ ଗଛକୁ ଘର ଭିତରେ ଗୋଟିଏ କୁଣ୍ଡ ଭିତରେ ଲଗାଇଲେ ଏବଂ ଦ୍ୱିତୀୟ ଗଛଟିକୁ ବାହାରେ ଲଗାଇ ଦେଲେ। ତାପରେ ଜେଜେ ନାତିକୁ ପଚାରିଲେ, "ତୁମକୁ କ'ଣ ଲାଗୁଛି, କେଉଁ ଗଛଟା ଫ୍ୟୁଚରରେ ବହୁତ ବଡ଼ ହେବ?" ବାଳକଟି କିଛି ସମୟ ଭାବିଲା ପରେ କହିଲା, "ଆମେ ଘର ଭିତରେ ଯେଉଁ ଗଛ ଲଗେଇଛେ, ସେ ଗଛଟା ଫ୍ୟୁଚରରେ ବହୁତ ବଡ଼ ହେବ, କାହିଁକିନା ସେ ଘର ଭିତରେ ଥିବାରୁ ସେ ସବୁ ପ୍ରୋବ୍ଲେମରୁ ସେଭ୍ ହେବ ଏବଂ ଯେଉଁ ଗଛଟି ଆମେ ବାହାରେ ଲଗେଇଛେ, ସେ ଗଛଟି ବହୁ ପ୍ରୋବ୍ଲେମର ସମ୍ମୁଖୀନ ହେବ। ଅଧିକ ଖରା ହେଲେ ମରିଯିବ, ବର୍ଷା ପବନ ହେଲେ ଭାଙ୍ଗିଯିବ ଏବଂ ଗାଈ ଗୋରୁ ନଷ୍ଟ କରିଦେବେ।" ଏହା ଶୁଣି ଜେଜେ ହସି କରି କହିଲେ, "ହଉ, ଦେଖିବା ଫ୍ୟୁଚରରେ କେଉଁ ଗଛ ଅଧିକ ବଡ଼ ହେଉଛି।" ପୁଣି 4 ବର୍ଷ ପରେ ବାଳକଟି ବୁଲିବାକୁ ତା ଜେଜେବାପା ଘରକୁ ଆସିଲା ଏବଂ ଜେଜେକୁ ପଚାରିଲା, "ଲାଷ୍ଟ ଟାଇମ୍ ଆପଣଙ୍କୁ ପଚାରିଥିଲି ଜୀବନରେ ସକ୍ସେସଫୁଲ୍ କେମିତି ହୁଅନ୍ତି, କିନ୍ତୁ ଆପଣ ମୋତେ କିଛି ବି କହିନଥିଲେ। କିନ୍ତୁ ଆଜି ତୁମକୁ ମୋତେ କହିବାକୁ ପଡ଼ିବ।" ଜେଜେ ହସିକି କହିଲେ, "ନିଶ୍ଚିନ୍ତ କହିବି, କିନ୍ତୁ ତା ପୂର୍ବରୁ ଆମେ ଯେଉଁ ଦୁଇଟା ଗଛ ଲଗେଇଥିଲେ ଥରେ ଦେଖିକି ଆସିବା।" ଏହା କହିକି ବାଳକକୁ ସେହି ଜାଗାକୁ ନେଇଗଲେ ଯେଉଁଠାରେ ଘର ଭିତରେ ଗଛ ଲଗାଇଥିଲେ। ସେମାନେ ଦେଖିଲେ ଗଛଟି ବଡ଼ ହୋଇଯାଇଛି। ତାପରେ ସେମାନେ ବାହାରେ ଲଗାଇଥିବା ଗଛ ପାଖକୁ ଗଲେ। ସେମାନେ ଦେଖିଲେ ସେହି ଛୋଟ ଗଛଟି ଏବେ ବହୁତ ବଡ଼ ଏବଂ ବିଶାଳ ଗଛ ହୋଇଯାଇଛି। ସେହି ଗଛର ଡାଳ ବହୁତ ଲମ୍ବା ଏବଂ ମଜବୁତ ଥିଲା ଏବଂ ଗଛର ଛାଇ ପୁରା ପଡ଼ିଆରେ ପଡ଼ୁଥିଲା। ତାପରେ ସେହି ବାଳକଟିର ଜେଜେ ବାଳକକୁ ଚାହିଁ କହିଲେ, "ଏବେ କୁହ, କେଉଁ ଗଛଟି ଅଧିକ ବଡ଼ ଏବଂ ମଜବୁତ ହୋଇଛି ଏବଂ ସକ୍ସେସଫୁଲ୍ ହୋଇଛି?" ବାଳକଟି କହିଲା, "ଯେଉଁ ଗଛଟିକୁ ଆମେ ବାହାରେ ଲଗେଇଥିଲେ, ସେହି ଗଛଟି ଅଧିକ ବଡ଼ ଏବଂ ସକ୍ସେସଫୁଲ୍ ହୋଇଛି।" "କିନ୍ତୁ ଜେଜେ, ଏହା କେମିତି ସମ୍ଭବ ହେଲା? ଏହି ଗଛ ଉପରେ ବହୁତ ସମସ୍ୟା ପଡ଼ିଥିବ। ଖରା, ବର୍ଷା, ଝଡ଼, ବାତ୍ୟା, ଏତେ ସବୁ ସମସ୍ୟା ସମ୍ମୁଖୀନ ହୋଇ ମଧ୍ୟ ଏତେ ବଡ଼ କେମିତି ହେଲା?" ଜେଜେ ବାଳକକୁ ଚାହିଁ କହିଲେ, "ତୁମେ ଠିକ୍ କହିଛ। ଯେଉଁ ଗଛ ଆମେ ବାହାରେ ଲଗେଇଥିଲେ, ସେ ବହୁତ ପ୍ରୋବ୍ଲେମ୍ ସହିଥିବ ଏବଂ ସେହି ପ୍ରୋବ୍ଲେମକୁ ସମ୍ମୁଖୀନ କରି ଆଜି ସେ ଏତେ ବଡ଼ ଏବଂ ମଜବୁତ ହୋଇପାରିଛି ଏବଂ ସେ ତା ଡାଳ ଗୁଡ଼ିକ ବହୁତ ବଡ଼ କରିପାରିଛି। ଝଡ଼ ବାତ୍ୟାକୁ ସହି ସେ ବହୁତ ମଜବୁତ ହୋଇପାରିଛି। ଆଜି ଏହିସବୁ ପ୍ରୋବ୍ଲେମ୍ ଗଛ ଆଗରେ ଛୋଟ ହୋଇଯାଇଛି।" ତାପରେ ଜେଜେ ବାଳକକୁ କହିଲେ, "ପୁଅ, ଗୋଟିଏ କଥା ସବୁବେଳେ ମନେ ରଖ। ଯେ ପର୍ଯ୍ୟନ୍ତ ତୁମ ଲାଇଫରେ ତୁମେ ଷ୍ଟ୍ରଗଲ୍ କରିନାହଁ, ଯେ ପର୍ଯ୍ୟନ୍ତ ତୁମେ ଅସୁବିଧାର ସମ୍ମୁଖୀନ କରିନାହଁ, ସେ ପର୍ଯ୍ୟନ୍ତ ତୁମେ ତୁମ ଲାଇଫରେ ସକ୍ସେସକୁ ପାଇପାରିବ ନାହିଁ। ଯଦି ତୁମେ ତୁମ ଲାଇଫକୁ ସବୁବେଳେ ହାଲକାରେ ନେବ ଏବଂ ଷ୍ଟ୍ରଗଲ୍ କରିବ ନାହିଁ, ତାହେଲେ ତୁମେ ତୁମ ଲାଇଫରେ ସେତିକି ଗ୍ରୋ କରିପାରିବ ନାହିଁ ଯେତିକି ତୁମେ କରିପାରିବା କଥା। ଯଦି ତୁମେ ପ୍ରୋବ୍ଲେମ୍ ପାଇଁ ସବୁବେଳେ ପ୍ରସ୍ତୁତ ରହିବ ଏବଂ ଷ୍ଟ୍ରଗଲ୍ ପାଇଁ ରେଡ଼ି ରହିବ, ତାହେଲେ ଯେ କୌଣସି ସକ୍ସେସକୁ ତୁମେ ହାସଲ କରିପାରିବ। ତାପରେ ବଡ଼ ବଡ଼ ପ୍ରୋବ୍ଲେମ୍ ତୁମକୁ ଛୋଟ ଲାଗିବ।" ଏହା ଶୁଣିଲା ପରେ ବାଳକଟି ଲମ୍ବା ନିଶ୍ୱାସ ନେଲା ଏବଂ ସେ ବିଶାଳ ଗଛଟିକୁ ଚାହିଁଲା। ବାଳକର ଦିମାଗରେ ତାର ଜେଜେ କଥା ସବୁ ସକ୍ସେସର ବାଟ ଦେଖାଇଦେଲା। ସାଙ୍ଗମାନେ, ଏହି କାହାଣୀରୁ ଆମେ ଜାଣିଲେ ଯେ ପ୍ରୋବ୍ଲେମ୍, ଡିଫିକଲ୍ଟ ସମସ୍ୟା ଆଦିକୁ ଆମ ଜୀବନର ଦୁଶ୍ମନ ଭାବୁଛେ, କିନ୍ତୁ ପ୍ରକୃତରେ ଏହି ପ୍ରୋବ୍ଲେମ୍, ଡିଫିକଲ୍ଟ ସମସ୍ୟା ଆଦି ଆମକୁ ଷ୍ଟ୍ରଙ୍ଗ କରିଥାଏ ଏବଂ ଆମ ଜୀବନକୁ ଅଧିକ ସକ୍ସେସଫୁଲ୍ କରିଥାଏ। କେହି ଜଣେ ମହାନ ବ୍ୟକ୍ତି କହିଥିଲେ, ଯଦି ତୁମ ଲାଇଫରେ ପ୍ରୋବ୍ଲେମ୍ ଆସୁନାହିଁ, ତାହେଲେ ତୁମେ ଜାଣି ନିଅ ଯେ ତୁମ ଭୁଲ ଟ୍ରାକ୍ରେ ଯାଉଛ। ସାଙ୍ଗମାନେ, ଏମିତି ଶିକ୍ଷଣୀୟ କାହାଣୀ ଶୁଣିବାକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀରାମ।